ପାର୍ବଣ ଋତୁ ଆସିଲେ ଯାଜପୁର ରୋଡ ସହର ଚଳଚଞ୍ଚଳ ହୋଇଉଠେ। ଗଣେଶ ପୂଜାଠାରୁ ଆରମ୍ଭ ହୁଏ ପୂଜାର ମାହୋଲ। ଗଣେଶ ପୂଜା, ବିଶ୍ୱକର୍ମା ପୂଜା, ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା, ଏବେ ସହରରେ ଚାଲିଛି ମା ଗଜଲକ୍ଷ୍ମୀଙ୍କ ପୂଜା। ଚୋରଦା ଲକ୍ଷ୍ମୀ କମିଟି ପକ୍ଷରୁ ଧନଦାତ୍ରୀ ଜଗତଜନନୀ ମା ଲକ୍ଷ୍ମୀଙ୍କ ପୂଜା ମହାସମାରୋହରେ ଅନୁଷ୍ଠିତ ହେଉଛି। ବିଧିବିଧାନ ଅନୁଯାୟୀ ପୂଜା ହେଉଛି। ସନ୍ଧ୍ୟାରେ ହରିନାମ ସହିତ State and Style Dance Group ଓ ଅନ୍ୟ ଡ୍ୟାନ୍ସ ଗ୍ରୁପ୍ ଦ୍ୱାରା ନାଚ ଗୀତ ପରିବେଷଣ ବେଶ ଦର୍ଶକମାନଙ୍କ ଉପଭୋଗ କରିଥିଲେ। ସନ୍ଧ୍ୟା ସମୟରେ ଦର୍ଶକମାନଙ୍କ ଭିଡ଼ ଜମୁଛି। ଏହି ଉତ୍ସବରେ ବରିଷ୍ଠ ସାମ୍ବାଦିକ ଅଭିମନ୍ୟୁ ମିଶ୍ର, ବରିଷ୍ଠ ସାମ୍ବାଦିକ ଚିନ୍ତାମଣି ପାଢ଼ୀ, ସାମ୍ବାଦିକ ପ୍ରଦ୍ୟୁମ୍ନ କୁମାର ବୋଇତେଇ, ବ୍ୟାସନଗରର ପୌର ପରିଷଦ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ବଳ, ଯାଜପୁର ରୋଡ ଥାନା ଅଧିକାରୀ ଆଶିଷ କୁମାର ସାହୁ, ଶ୍ରମିକ ନେତା ବିଦ୍ୟାଧର ମହାନ୍ତି, ସାମ୍ବାଦିକ ବିଜୟ କୁମାର ସାହୁ, ସାମ୍ବାଦିକ ପ୍ରଶାନ୍ତ କୁମାର ପାତ୍ର ପ୍ରମୁଖଙ୍କୁ ଚୋରଦା ଲକ୍ଷ୍ମୀ ପୂଜା କମିଟି ପକ୍ଷରୁ ସମ୍ମାନିତ କରାଯାଇଥିଲା। ବରିଷ୍ଠ ସାମ୍ବାଦିକ ଅଭିମନ୍ୟୁ ମିଶ୍ର ଲକ୍ଷ୍ମୀ ପୂଜାର ମହତ୍ତ୍ୱ ସମ୍ପର୍କରେ ଆଲୋକପାତ କରିଥିଲେ। କମିଟିର ସଭାପତି ବିଶିଷ୍ଟ ଆଡଭୋକେଟ ରାଜେନ୍ଦ୍ର ବେଉରିଆ ସଭାରେ ଅଧ୍ୟକ୍ଷତା କରିଥିଲେ। ଉପସଭାପତି ସନ୍ତୋଷ ପାଢ଼ୀ ଅତିଥି ପରିଚୟ ପ୍ରଦାନ କରିଥିଲେ। ସମ୍ପାଦକ ସୁନୀଲ, ସହ ସମ୍ପାଦକ ବଳରାମ ମହାନ୍ତି ଓ କୋଷାଧ୍ୟକ୍ଷ ରଶ୍ମି ରଞ୍ଜନ ମହାନ୍ତି କାର୍ଯ୍ୟକ୍ରମ ଗୁଡ଼ିକୁ ପରିଚାଳନା କରିଥିଲେ। ବିଭିନ୍ନ ରଙ୍ଗୀନ ଆଲୋକମାଳାରେ ସହରର ରାସ୍ତାଘାଟ ଝଲମଲ କରୁଛି, ସତେ ଯେପରି ଇନ୍ଦ୍ରମହଲର ଭ୍ରମ ସୃଷ୍ଟି କରିଛି। ଦିନ ବେଳେ ଦୂର ଦୂରାନ୍ତରୁ ଲୋକମାନଙ୍କ ସମାଗମ ହେଉଥିବା ବେଳେ ସନ୍ଧ୍ୟା ହେଲେ ଦର୍ଶକମାନଙ୍କ ଭିଡ଼ ଜମୁଛି। ମଣ୍ଡପ ଗୁଡ଼ିକରେ ମାଙ୍କ ମୃଣ୍ମୟୀ ମୂର୍ତ୍ତି ସାଙ୍ଗକୁ ପୌରାଣିକ, ସାମାଜିକ ବିଭିନ୍ନ ଘଟଣାବଳୀ ଓ ଜନସଚେତନତାର ବାର୍ତ୍ତା ବହନ କରୁଥିବା ବାରୁଆଳି ମୂର୍ତ୍ତିମାନ ଶୋଭା ପାଉଛି। ମୀନା ବଜାର ସାଙ୍ଗକୁ ଦୋଳି ଏବଂ ବିଭିନ୍ନ ପ୍ରକାରର ସ୍ୱାଦିଷ୍ଟ ଖାଦ୍ୟ ଷ୍ଟଲରେ ଭିଡ଼ ଜମୁଛି। ପୂଜା ମଣ୍ଡପ ନିକଟରେ ପ୍ରତ୍ୟେକ ସନ୍ଧ୍ୟାରେ ଓଡ଼ିଶାର ପ୍ରସିଦ୍ଧ ନାମୀ ଦାମୀ କଣ୍ଠଶିଳ୍ପୀମାନଙ୍କୁ ନେଇ ଭଜନ ସନ୍ଧ୍ୟା ଏବଂ ମେଲୋଡ଼ି ଭଳି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏହି କାର୍ଯ୍ୟକ୍ରମ ଦେଖିବା ପାଇଁ ଦର୍ଶକମାନଙ୍କ ଭିଡ଼ ମଧ୍ୟ ଜମୁଛି। ପୋଲିସ ପକ୍ଷରୁ ସହରର ଟ୍ରାଫିକ୍ ବ୍ୟବସ୍ଥାକୁ ଶାନ୍ତି ଶୃଙ୍ଖଳା ସହିତ ରକ୍ଷା କରିବା ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତେଇଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୋ ସହିତ ବର୍ତ୍ତମାନ ମୋ ସାଇଡ଼୍ରେ ଭାଇସ୍ ପ୍ରେସିଡେଣ୍ଟ ସନ୍ତୋଷ ପାଢ଼ୀ ମହୋଦୟ, ମୋ ସାଇଡ଼୍ରେ ସେକ୍ରେଟେରୀ ସୁନୀଲ ବଳ ମହୋଦୟ, ମୋ ସାଇଡ଼୍ରେ ପୂର୍ବତନ ଆମର ଆଡ଼ଭାଇଜର କମିଟିର ରମେଶ ମହାରଣା ମହୋଦୟ ଏବଂ ମୋ ସାଇଡ଼୍ରେ 99 ବଜାରର ମାଲିକ ତମଜିତ ରାव। ସେଇଟା ଆମେ ପ୍ରତ୍ୟେକ ଦିନ ଏଇ କାର୍ଯ୍ୟକ୍ରମରେ ପ୍ରତିଭାଶାଳୀ ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରୁଛୁ, କିଛି ଲୋକଙ୍କୁ, ଗରିବ ଗୁରୁବାଙ୍କୁ ଖାଦ୍ୟ ପରିବେଷଣ କରୁଛୁ। ଚେଷ୍ଟା କରୁଛୁ ଆଗାମୀ ଦିନରେ କି ସାମ୍ବାଦିକମାନଙ୍କୁ ମଧ୍ୟ ସମ୍ମାନିତ କରାହେଇଛି। ପରେ ବିଧାୟକ ଆସିଥିଲେ, ତାପରେ ଲୋକାଲ୍ କାଉନସିଲର, ପ୍ରତିଟାର ନେତାମାନଙ୍କୁ ମଧ୍ୟ ସମ୍ମାନିତ କରାହେଇଛି। ଚେଷ୍ଟା କରୁଛୁ ଆଗାମୀ ଦିନରେ ଆହୁରି ଭଲ ଭାବରେ କେମିତି କରାଯାଇପାରିବ କରିବୁ। ଏଥିରେ ଅଞ୍ଚଳବାସୀର ସମସ୍ତଙ୍କର ସହଯୋଗ ଅଛି ଆମ ସହିତ।